କ୍ୱାରେଣ୍ଟାଇନ୍ ନିୟମକୁ ଉଲ୍ଲଂଘନ କରିବାରୁ ଖଣି ଅଧିକାରୀଙ୍କ ନାମରେ ଅଭିଯୋଗ କଲେ ସରପଞ୍ଚ। କ୍ୱାରେଣ୍ଟାଇନ୍ ନିୟମ ମାନୁନାହାନ୍ତି ଖଣି ଅଧିକାରୀ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ନିଜର କର୍ମଚାରୀମାନଙ୍କୁ ଘରକୁ ଡକାଇ କରୁଛନ୍ତି ବୈଠକ। ନା ରଖୁଛନ୍ତି ସାମାଜିକ ଦୂରତା, ନା ପିନ୍ଧୁଛନ୍ତି ମାସ୍କ। ତେବେ ଏଭଳି ଘଟଣା ଜାଣିବା ପରେ ସ୍ଥାନୀୟ ସରପଞ୍ଚ ତାଙ୍କ ଘରେ ପହଞ୍ଚି ଖଣି ଅଧିକାରୀଙ୍କୁ ପଢ଼ାଇଛନ୍ତି ସଚେତନତାର ପାଠ। ତାହାକୁ ଏଭଳି ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି। ଅନ୍ୟପଟେ ମିଳିଥିବା ସୂଚନା ମୁତାବକ, ତାଳଚେର ହିଙ୍ଗୁଳା ଖଣିର ଜିଏମ୍ପିବି ରେଡ୍ଡି 12 ତାରିଖରେ ହାଇଦ୍ରାବାଦରୁ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ପରମିସନ୍ ନେଇ ଘରେ ରହିଛନ୍ତି। ତେବେ ସମ୍ପୃକ୍ତ ଜିଏମ୍ ଆଜି ତାଙ୍କ ଘରକୁ 12ରୁ 15 ଜଣ ଖଣି ଅଧିକାରୀ ଓ କର୍ମଚାରୀଙ୍କୁ ଡକାଇ ବୈଠକ ମଧ୍ୟ କରିଥିଲେ। ତେବେ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ଚାଲୁ ରହିଥିବା ବେଳେ ଘରେ ଭିଡ଼ ଜମାଇ କିଭଳି ବୈଠକ କରିଥିଲେ? ତେବେ ବୈଠକରେ ଯେଉଁମାନେ ବସିଥିଲେ, ସେମାନଙ୍କର ମଧ୍ୟ ସାମାଜିକ ଦୂରତା ନଥିଲା। ଏପରିକି ଅଧିକାଂଶ ମାସ୍କ ମଧ୍ୟ ପିନ୍ଧିନଥିଲେ। ତେବେ ସ୍ଥାନୀୟ ସରପଞ୍ଚ ରଶ୍ମିତା ପ୍ରଧାନ ଏହି ଖବର ପାଇବା ପରେ ତାଙ୍କ ଜିଏମ୍ଙ୍କ ଘରେ ଚଢ଼ାଉ ମଧ୍ୟ କରିଥିଲେ। ତେବେ ତୁରନ୍ତ ବୈଠକ ବାତିଲ କରିବାକୁ କହିବା ସହ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏହା ସହ ଜିଏମ୍ଙ୍କ ଘର ଆଗରେ କ୍ୱାରେଣ୍ଟାଇନ୍ ପୋଷ୍ଟର ଲଗାଇ ଜିଏମ୍ଙ୍କୁ ଏଭଳି ନ କରିବାକୁ ତାଗିଦ ମଧ୍ୟ କରିଥିଲେ। ତେବେ ସରପଞ୍ଚ ରଶ୍ମିତା ତାଳଚେର ଥାନାରେ ମଧ୍ୟ ଏ ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଭଳି ଘଟଣା ଆଜି ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ତେବେ ଜଣେ ବରିଷ୍ଠ ଅଧିକାରୀ ଯଦି ସରକାର ନିର୍ଦ୍ଦେଶକୁ ବେଖାତିର କରିବେ, ତେବେ ସାଧାରଣ ଲୋକଙ୍କୁ କହିବେ କିଏ ବୋଲି ଅନେକ ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।